ଆମ ଗୋଟେ ଗାଉଁଲି ଗାଁ ହୋଇଥିବାରୁ ମୁଁ ଗୋଟେ ଫିଜିକାଲ୍ ଏଜୁକେସନ୍ ଟିଚର୍, PET। ମୁଁ ଖେଳ ବିଷୟରେ ବହୁତ ଅବଗତ, କିନ୍ତୁ ଆମ ଗାଉଁଲି ଗାଁମାନଙ୍କରେ ଖେଳିବା ପାଇଁ କେହି ବାହାରୁ ନାହାନ୍ତି। ପୁଅ ପିଲା ଖାଲି ଖେଳୁଛନ୍ତି, କିନ୍ତୁ ଝିଅ ପିଲାମାନେ ଖେଳୁନାହାନ୍ତି। ମୁଁ ଭାବିଲି ଝିଅ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କେବଳ ଯେଉଁ ଝିଅମାନେ ଅବହେଳିତ, ଯେଉଁଟାକି ସିଡ୍ୟୁଲ୍ ଟ୍ରାଇବ୍ ଆଣ୍ଡ ସିଡ୍ୟୁଲ୍ କାଷ୍ଟର ଝିଅମାନେ, ସେମାନଙ୍କୁ ନେଇକରି, ମୁଁ ଝିଅମାନଙ୍କୁ ନେଇକରି ଗାଉଁଲି ଗାଁରୁ ମୁଁ ପ୍ରଥମେ ତାଙ୍କୁ ଡାକି ଆଣିକରି ଖେଳ ଶିଖାଇବା ଆରମ୍ଭ କଲି। ବର୍ତ୍ତମାନ ଧୀରେ ଧୀରେ କରି ବହୁତ ଝିଅ ଏବେ ଖେଳୁଛନ୍ତି। ଆଉ ସେଇ ଝିଅମାନେ ସମସ୍ତେ ପ୍ରାୟ 90% ଝିଅ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ରେ ଖେଳି ସାରିଲେଣି ଏବଂ କିଛି ଝିଅ ନ୍ୟାସନାଲ୍ ଲେଭେଲରେ ଖେଳି ସାରିଲେଣି ଏବଂ ଗୋଟିଏ ଝିଅ ଇଣ୍ଟରନ୍ୟାସନାଲ୍ ଇଣ୍ଡିଆ ଲେଭେଲରେ ଯାଇ ଫୁଟବଲ୍ ଖେଳିପାରୁଛି। ଆଉ ଏଇ ଖେଳିବା ଦ୍ୱାରା ଏମାନେ କିଛି ସର୍ଭିସ୍ ବି ପାଉଛନ୍ତି ସ୍ପୋର୍ଟସ୍ କୋଟାରୁ। ମୁଁ ଭାବୁଛି ଏଇଟା ବହୁତ ଆଗକୁ ସବୁଦିନ ଚାଲୁ ରଖିବି ଏବଂ ଅବହେଳିତ ଝିଅମାନେ ଯେମିତି ଚାକିରି ସୁବିଧା ପାଇପାରିବେ, ଏସବୁ ବ୍ୟବସ୍ଥା କରିବି। ୟେସ୍ we can ଯେନ୍ଟାକି ଲୋକମାନଙ୍କୁ ଯେଉଁ ଖୋଜିକରି ବାହାର କରୁଛି, ସେଇଟା କେବେ କିଏ କରିନାହାନ୍ତି। ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଆମର ଓଡ଼ିଶା ପାଇଁ।